ନିଜର ମୁନୁଷ ଗୁଟେକେ ଆୟତ୍ତ ନାଇଁ ରଖି ପାରୁଥିବୁ, ମାଝି ଜନମ ପାଇକରି ଲାଭ କାଣା? ଲାଭ କାଣା? ଯା ମରି ଯା।
ବୋଇଲେ ଇ ମନୁଷ ମାନଙ୍କୁ ମାଝି ମାନେ ଆୟତ୍ତ ରଖବେ।
ଆୟତ୍ତ ଯଦି ନାଇଁ ରଖଲ, ମା ଗୋ ପେସା ଲଗାଇଥିବେ ଯେ ଗୁଟକା ଗୁଟ ଗୁଟକା ଗୁଟ ହାତୀ ଛାପ।
ହଁ। ଆର୍ ତମେ କେନ୍ତା ଗୁଟକେ ଗୁଟ ଗୁଟକେ ଗୁଟ ଭତ୍ତା କରୁଛ?
କରମୁ ନା ଗୋ।
ହଁ, ଆର୍ କାଣା ଥିବା ଗୋ ମା?
ପାଞ୍ଚଟା ଘର ତାଙ୍କର ବି ଅସତୀ ନାଇଁ, 10ଟା ଘର ତାଙ୍କର ନିଜକେ ଦେଖ, ନିଜେ ଘର ଅଛେ, ସଂସାର ଘର ଅଛେ।
ଓଏ। ଓଏ।
ଆର୍ ସଂସାର କେ ଆଜିକାଲି ଦୁନିଆ ଦେଖିଲୁ ପଟ ପଟ ରଟ ରଟ ପଟ ପଟ ରଟ ରଟ ଭୁକେ ମୋର ବୁମଟା କପଡ଼ା ପେଟ ଦେଇକିରି ଶୋଇବୁ।
ହଁ। ହେଲା
କାଁ ଅଛି ମିତମା?
ମିତ ବାପା, ମିତ ବାପା।
ଆଲୋ ପୀରତି କେ ନିନ୍ଦା କରୁଛ କେନ୍ତା?
ହେନ୍ତା ଯଦି ହେତା ବୋଇଲେ ଇ ବିଧବା ମାଝି ମାନେ ସାଙ୍ଗେ ସାଙ୍ଗେ ଭତ୍ତା କରି ଜାଣିଛ ବୋଲେ ମନୁଷ କରୁ ସାଙ୍ଗେ ସାଙ୍ଗେ
ହଏ ହଏ, ମୁଇଁ କାହିଁ କାର କଥା କହିତି ମା, ତୁମର କଥା
ହଁ।
ବହୁତ ଶୀତ ଲାଗୁଛେ ବୋଲେ।
କହୁଛ ନା ଗୋ।
ମୋର କଥା କହେମି, ମୁଇଁ ତ ଗୋଟେ ସତୀ ନାରୀ, ମୁଇଁ ଗୋଟେ ବିବାହିତା ନାରୀ।
ହଁ ହଁ,
ତମର ସ୍ୱାମୀ ମରିଗଲେ ତୁମେ ସାଙ୍ଗେ ସାଙ୍ଗେ ଲାକ୍ଚୁରି ପକେଇ ଫେର ଅଲଗା ଲୋକ ଲାକ୍ଚୁରି ପିନ୍ଧ କାକ?
ନାଇଁ ଗୋ, ମୋର ଘର ଚାଲି ମୋର ଦ୍ୱାର ଚାଲି ନା ଗୋ।
କେନ୍ତା ସେ ନା ବଡ଼ା କଥା ଶିଖିଛ।
କେନ୍ତା କେନ୍ତା ଲୋକ କେନ୍ତା କାମ କରିଛନ୍ ତ ବାହାର କରୁଛନ୍ ନାଇଁ କରୁଛେ।
କାଁ କରୁଛନ୍, କେନ୍ କବି ଲେଖିଛନ୍ ହଁ।
ଆଲୋ ପୀରତି କେ କିଏ ଲେଖିଛେ? କିଏ ଲେଖିଛେ ସେ ନାଇଁ କହିବା ନା ଗୋ। ମୁଇଁ
ହଁ, ପାଠ ନାଇଁ ଚଲେ ଆମର।
ନାଇଁ ଚଲବା, ଆମେ ଚଲେଇ ଦେସୁ।
ହଁ, ଦେଖ ତ।
ଆଲୋ ପୀରତି କେ ନିନ୍ଦା କରୁଛ କେନ୍ତା? ଏ ମୋର ପୀରତି କେ ନିନ୍ଦା କରୁଛ କେନ୍ତା ଲୋ? କାଁ ଦେଇ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପୀରତି କେ ନିନ୍ଦା କରୁଛ କେନ୍ତା? ଏ ମୋର ପୀରତି କେ ନିନ୍ଦା କରୁଛ କେନ୍ତା ଲୋ? କାଁ ଦେଇ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଆଲା ବ୍ୟାସଦେବ ହଇନା ଜ୍ଞାନୀ ଲୋ, ଭାଇ ବୋଉ ରମିଲେ ପୁଣି ମା, ଭାଇ ବୋଉ ହରିଲେ ପୁଣି। ହେ ବ୍ୟାସଦେବ ହଇନା ଜ୍ଞାନୀ ଲୋ, ଭାଇ ବୋଉ ରମିଲେ ପୁଣି ମା, ଭାଇ ବୋଉ ହରିଲେ ପୁଣି। ପୁରୁଷ ଚରକ ହଇଲେ ପ୍ରକଟ ହଇଲେ ପ୍ରକଟ ହଇଲେ ପ୍ରକଟ। ମାମୁ ଗୋ, ଆର ମହାଭାରତ ଅଟେ ବାରତା ଲୋ, କାନ୍ଦରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ମକରାଲୋ, ଏ ସଂସାର ମଧ୍ୟରେ କିଏ କିଏ ପାଞ୍ଚ ପାଞ୍ଚଟା ପତି କରୁଛନ୍ ଆର ସତୀରେ ଅଛନ୍ ଜାଣିଛ ତ? ଆଲୋ ଗୋମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ହେଲେ ଗୋମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ସତୀରେ ଗଣନା ଭାରତର କଥା, ଏ ସତୀରେ ଗଣନା ଭାରତର କଥା, ମନେ ହେତ ଥିବା ପୁରାଣ ଲେଖା, ଏ ତୁମେ ମନେ ହେତ ଥିବା ପୁରାଣ ଲେଖା ରେ, କାନ୍ଦେ ଶୁଣ ରାଧିକା, ମନ ଦେଇ ଶୁଣ ରାଧିକା। ଏ ମକର, ଯାହା ହେଲା ହେଲା ନ, ଚାଲ ଯିମା ଚାଲ।
କାହିଁ ଯିମା ଲୋ?
ଏ ପିଲା ଟିକେ
ଏ ଆମର ମନ ନାହିଁ।
ମା ଗୋ, ମନ ନାଇଁ କେନ୍ତା ବଲସଲୁ ଗୁଲଗୁଲା ସୁଲସୁଲା କେନ୍ତା କେବେ ଟିକେ ନାଇଁ ଦେଖୁ। କେବେ କେବେ ଆମେ ଯିବ ପିଲାକେ ଜର ଆନୁଥିଲା ଅଧା ବାଟରୁ ଦେଖବା ନାଇଁ।
ନାଇଁ ହେଇପାରେ ମକର। আর ତୁମେ ଯ ଫିରି ଯାଅ, କେନ୍ତା ଏନ୍ତା କଥାବାର୍ତ୍ତା ମାନେ କହସ?
ସତେ ନାଇଁ ଯ
ନାଇଁ ହେଇପାରେ ଲୋ।
ସତେ।
আর ଯ ଫିରି ଯ, ସେ ବାବୁ ଘରକୁ ବଲବ ତମର ମାଇ ପରେ ଆସିପାରନକୁ ବାପୁ, আর ତାପରେ ନିଜେ ଯୋ ବଲବ।
ଏ ମା ବାବୁ ଏବେ ଆଜକା କି କାଲକା ହେଲେ ମକରଲୋ, ଇଟା ଶିରଲକ୍ଷ୍ମୀ ଗୁଡ଼େ ଠେଲାଲ, ଆଜ ନି ହେଲେ କାଲ ପସ୍ତାବ, ଦୁତିର କଥା ମନେ ହେତାବ, ଯାଇଥିଲେ ଭଲ ହେଇଥାନ୍ତା ନା ଗୋ।
ଆଜି ଆସିବେ। ଚିନ୍ତା ନାଇଁ ସେ ନାଇଁ ଚଲେ, କାଁ କରବ ଜାଣିଛ?
କାଁ ହେଲା ଯେ?
আর ସେ ବାବୁ ଘରକୁ ବଲବ କି ତମର ମାଇ ପରେ ଆସିପାରନକୁ ବାବୁ, ତୁମେ ତ।
ନିଜେ ଯିବା ବଲବ ହେଲେ ମୁଇଁ କାହାଲା କହି ପଠେଇ ଜାଣିଛ?
କା ଥିଲା?
କହିଦେମି ତ।
15 ମିନିଟ୍ ଅଛି। କାଁ ହେଲା?
ଦେଖ, ମତେ ପିଲା ମାଇ ବୋଲବେ ହେ ଧର୍ମିଆ ପିଲା।
ହଁ। ହଁ।
ହେଲେ ଏନ୍ତା କଥା ମାନେ କେନ୍ତା ଲେଖିଛନ୍ ଯେ ଆଇଲେ ଦେଖବ ନ।
ହଁ।
ମୁଇଁ କାହିଁକି ଧର୍ମିଆ ପଚାବି ନା ପୁରା ଆଇଛ କି?
ଏ ନାଇଁ ପଚାବ, କଞ୍ଚା ରଖିଥିବ, 4 ଦିନ ବୟସ ଯିବା।
ହେନ୍ତା କେ?
ହଏ ହଏ।
ହେଲେ ଚର୍ଚ୍ଚା କହିଦେବା ଯାଅ।
ମକର ନାଇଁ ଯାଅ।
ହଁ, ନାଇଁ ଯାଇପାରିଲୁ।
ମାମୁ।
ଆର୍ ଗୋଟେ କଥା।
କାଣା?
ଆଇବେ ତ ଆଇବେ, ହେଲେ ବାବୁ ଘରକୁ ବଲବ କି ତମର ମାଇ ପରେ ତାଲା ପରେ ଏଡ଼କି ତାଲା ପକେଇ ଚାବି ମାନେ ଧରିକି ଯାଇଥିବ ବଲବ।
କେତେଟା ତାଲା ଦେଇଛ?
ଛଅଟା ବକରାକେ 28ଟା ତାଲା।
ଛଅଟା ବକରା କେ
28ଟା ତାଲା।
ହେନ୍ତା? ମାମୁ, ଚାଲିମା କହିଦେମା ନାଇଁ ପଟେ ବ୍ରହ୍ମଶ୍ରେଣୀ ଆମେ ବୁଝାଲା କେନେ ବୁଝବେ ଗୋ? ଆଲୋ ଦୁତିକା ବଇଲେ ଯାଉଛି ମୁଇଁ ମୋର ବଡ଼ ସଜନୀ ମାନିଲ ନାହିଁ। ଏ ଶୁଣି ରାଧିକା ନ ଦେଲେ ଉତ୍ତର। ଗଲା ବାଟେ କତ ମରୁଟା କର ଯିବା ବୁଢା ବୁଢାର। ଆଗ ଦୂତି ପରବେଶ କୃଷ୍ଣ ପାସରା। ଆଗ ଦୂତି ପରବେଶ କୃଷ୍ଣ ପାସରା।
ଆହେ ଦେଖିଲେ ଆସୁରା ସୁତ ଆଗ ପଚାରନ୍ତି ସେଇ କହିକି ବଇଲେ ରାଇ ଦୁତିକା ଗୋ। ସଖୀରେ କିଶୋରରେ ସମାଚାର। ଦୂତି ଗାଇଛେ ମୋ ପାଇଁ ଦିଅ।
ଆଜ ଧର, କେନ ଧରବ?
ଅଟେ ଦିଅ।
ଅଟେ ଦିଅ। ମୋର ମାଇ ସୌକିଆ ଦେଖୁଛୁ ଗୋ। ଆଗ ଯଦି ମୋର ମାଇ ଘରକେ ଗଲ କି ନାଇଁ ଗଲ? ଯଦି ବି ଗଲ, କେନ୍ତା ଏତେ ଡେରି କଲ? ଆର ତୁମର ମାଇ ଘର କେନ୍ତା ଚର୍ଚ୍ଚା ଫର୍ଚା କଲେ? ଇଟା ଲୋକ ପଚରାସନ୍ ନାଇଁ, ଇଟା ଅଟା ଲାଗି ସବୁ ନାଇଁ ଲୁକି ଦେମି ମୋର ମାଇ କେ ଦିଅ।
ଆଚ୍ଛା, ଆମ ଘର ଚର୍ଚ୍ଚା ଫର୍ଚା କେନ୍ତା କଲେ?
ଏ ମା, ତୁମର ମାଇ ଘର ଚର୍ଚ୍ଚା ଆଜି ନାଇଁ ଚର୍ଚ୍ଚା ଯେନ୍ ଚର୍ଚ୍ଚା କରିଛନ୍ ନାଇଁ କତନା ଗୋ ମାମୁ। ଆମେ ଯାହା ଧରିକିରି ଯାଇଥିଲୁ ସବୁ କରିଦେଲେ ପର୍ଚା, ଆର ହେନ୍ତା ହିସାବରେ କଲେ ଚର୍ଚ୍ଚା।
ହଉ, ଠିକ ଅଛି, ସିନେ ବଢିଆ ଚର୍ଚ୍ଚା କଲେ ବୋଲେ ତୁମକୁ ଭଲ ଲାଗଲା ବୋଲେ।
ଆଗ ଚର୍ଚ୍ଚା କଲେ କାଁ କରିବୁ?
ହଁ।
ହେଲେ ନାଇଁ ବୋଇଲେ ପିଲା।
କେନ୍ତା?
ତମକୁ ପାଉନିଲେ।
କାଁ ବୋଲେ?
ତ ଏ ପିଲାର କଥା କହୁଛ, ରଞ୍ଚେଟେ ଅଛେ, ବୁନ୍ଦେଟେ ଅଛେ, ଠେଇ ଗୁଡିଆ ଅନକା ଗୁଡିଆ, ତାର ତ ନା ଖାଲି 13 ପତ୍ର ମଙ୍ଗଳ ହେବା ବଲୁଛନ୍।
ତମ ଡୋଲିରେ ସାତ ପତର ଆର୍ ଆମ ଡୋଲିରେ ଛଅ ପତର ଭାନବେନି ବୋଲିଥିଲେ।
ତୁଇ ତ ଟୁଲିରେ ଫାନାର ହେଲେ ବିଚାର ବୋଲି ଯେ କାଁ ବୋଲେ ଜାଣିଛ? ଆଗ କପେ ସେ ବଇଲା ବାଲୁ ତ ଶୀର୍ଷ, କାହୁଁ ସେ ଜାଣିବା ସୁଗାର ରସ। ଆଗ ସେ ବଇଲା କୃଷ୍ଣ ମୋର ଭଣଜା, ଆର୍ ମୁଁ ବଇଲି ବସୁଦେବ ତନଜା, ଶୁଣି ହଇଲା ମନ।
ତମେ
ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଲ, ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ବୋଧେ ଟିକେ ମାନସିକ ତ ଏ ବକ୍ର ଆସ ତ ବୋଲେ ମୁଇଁ କାଣା ଦେବେ କାଁରେ ବଚାର ଆଡ଼େ କିନି ଅଟପାରି ଯାଉଛି। ଏ ଯଦି ହେ ପିଲା କହି ପଠେଇଛନ୍, ହେ ପିଲାକେ କହିଦେବ ଆଇବେ ବୋଇଲେ ତୁମେ ପରେ ଯିବ ଗୋ।
ମତେ କହିଛ ନା ଏବେ ବୋଲିକିରି ଗଲେ ଠକି ଦେସନ୍ ଗୋ।
ବିଶ୍ୱାସ କରବ, କହିଛନ୍, ହେନ୍ତା ଠକିରିଟା ନୁହେଁ ଗୋ।
ଆବ ଆବ ବୋଲଛ।
ହଁ, କହିଛନ୍।
ଭଲସେ ଜାଣିଛନ୍।
ବିଶ୍ୱାସ କର, ଆଜି କହିଛନ୍, ଇଥର କହିଛନ୍ ନା ଗୋ। ହେଲେ ଆଇବ ବୋଇଲେ କାଁ କରଛୁ?
ହଁ।
ଛଅ ବଖରା ଘରକେ 49ଟା ତାଲା ଦେଇଛନ୍। କେତେଟା ବୋଇଲେ କା?
68।
ହଁ, ଏଥର ବୋଲା ଗାଁ କେନ୍ତା କରବା ଆଗେ 68 28ଟା ତାଲା ଗୋ ବାବୁ। ଛଅ ବଖରା ଘରକେ 28ଟା ତାଲା ଦେଇଛନ୍, ତାଲା ଖୋଲି ପାରବ?
କେନ୍ ଜମାନା ତାଲାରେ?
କେ ଜାଣା, ମୁଇଁ କା ଜାଣା।
ଠିକ ଅଛେ, ତାହେଲେ ତୁମେ ଯାଅ, ଆମେ ଯାଉଛୁ।
ଯ ଯ ଯ ଯ ବୋ ସୁନାକେ ଖାଲି କୁଷ୍ଠଣ୍ଡେ ହେଇଛୁ। ମୋ ଦୁଃଖର କଥା କେତା ହେଲେ ବୁଝତୁ ଗୋ।
କାଁ ଦୁଃଖ ହେଲା?
ଆର ଦୁଃଖ ସୁଖ ସକାଳେ।
ମତେ କେତେ କଥା କହିଲା ଜାଣିଛୁ? ତୁଇ ଲପଟିଟା, ବିଟପିଟା, ଆର୍ କାଁଟା ଆର୍ କାଁଟା ଆର୍ କାଁଟା ଆର୍ କାଁଟା ବୋଇଲା। ମୁଇଁ ନାଇଁ ଖିଜନି ଗୋ ବୁଆ।
ହଁ।
ମତେ ଚୁନିଟା ବୋଇଲା, ମୁଇଁ କାର କାଣା ଚୁରାସି ଗୋ ବୁଆ, ଜାଣିଛୁ ତୁଇ ଭଲସେ।
ହେନ୍ତା ନୁହେଁ।
ନାଇଁ, ତମକୁ କେ ଚୁନିଟା ବୋଲା ଗୋ?
ହେ ମା ପର ଟେରି କହିଲା ତ।
ଏ କହିଦେଇଥିବେ ସୁରେ ସୁରେ, ଯ।
କହିଦେବ, ଆର୍ ଚୁନି ଚୁନା ନାଇଁ ବଲବା।
କାଁ ହେଲା?
ଆବ ଦେଖିଲେ ଆଉଥିବ ଏନ୍ତା।
ଚୁନି ଚୁନା ବଦଲେ କେନ୍ କେନ୍ ଏକଲା ଦେଖିଲେ କୁଟମି ନ।
ଯ ଯ ଯ।
ଆବ ଦେଖିଲେ ଆଉଥିବ।
ଡାକଲେ ଘାଗା ଆଉଥିବ ଗୋ।
ଆଗର ଖେଡୁ ମାଝି ଖେଡୁ, ତୋର କଥା କାଁ?
ବାବୁ, ଏକ୍ଚୁଆଲି ଯଦି ଚୁନିଟା ନୁହେଁ ସେ, ଏ ଆମ ଗହନିଆନ ଭଲଟା ନୁହେଁ ସେ ଫେନ୍।
ଏ ବୁଆ।
ଯେ ଭଲ ଭଲ ତୁନ ଶାଗ ରାନ୍ଧିସି ନି ଗା, ବଢିଆ ଗିଲାସ ଧରିକି ଯିବାର ଅଚିନ୍ତା ଉପରେ ଚୁରେ ଆସେ ଗୋଟେ ଗିଲାସ ତୁନ। ଘରେ ରାନ୍ଧା ବେଲକେ ବାଲ୍ହା ବେଲକେ ନାଇଁ ଥିବାର। ହଏ ଯିବା।
ମନେ ବର୍ଷ ନଉଛୁ ତ।
ଅଛ ତାହେଲେ ଗାଁ ଗୋ?
ଅଛ ତ ବଲସି। ମୁଇଁ ପାତଲ କାନିଟା କାଫିର ସେଫାରା କଥା ହଉଥିଲେ ଇ ପାରା ଶୁନସି ଗୋ ବୁଆ।
କାଁ?
ଏ ତ ବଲছে ଦୁତି ନୁକ ତାକୁ।
ନାଇଁ, ଦୁତି ହେନ୍ତା ନି, ଭୁଜି ଭୁଜା ଖାଇଗଲେ ତୁନ ଶାଗ ଅଗ୍ନି ଗଲେ ନି ଖାଇ ପାରିଲେ ଗିଲାସରେ ଧରିକିରି ଆସନ ବୋଇଲେ।
କେବେ ଦେଖିଛି ନା ହଏ ଗୋ? କାଲି ଯାଇଥିଲି ରାଧା ଘର ସରାକେ ବୁଲି ଗୋ ମା। ମା ଗୋ, ଅକିଲିଆ ଦରବ ଟିକେ ରାନ୍ଧିଥିଲା ଗୋ। ଅକିଲିଆ ଦରବ କାଁ ଜାଣିଛୁ? ଛତି ଗୋ ଝୁରି ବସି 12 ମାସ ଛତି କାଁ ନାଇଁ ମିଲେ ବର୍ଷକ ଥରେ।
ଛତି କହ।
ମା ଗୋ, ଅକିଲିଆ ଦରବ ଟିକେ ରାନ୍ଧିছে ବହିନି ଗୋ ବୋଲିଛେ ଯେନ୍ତା ବୋଲଛେ ବୋଲଛେ। ଆର୍ ଇ କାନିଟାକୁ ଗୋ ମା, ବତଲେ ଯା କି ଅନକେ ଯା ଆନିଥିମି ଆନଛେ। ସେଟା ଦେଖ ତ ବହୁତ ଗୋ ମା। ଗାଟା ଆର ଏ ଦୁତି ଚୁନିଟା ଏ ସେ ବୋଲେ ବନଟା, ସେ ବୋଲେ ବନଟା।
କାଟା?
ଆର୍ ମୋରଟା ଜାନେ ଗିନା କେ ଗିନା ତନା କେ ତନା ଗିନା କେ ଗିନା ଜାନେ ମୁନଗା ଶାଗ ନା ସିନା ଗୋ। ମୁଇଁ କେବେ କେବେ ରାଧା ଚିନି।
ଓହୋ, ମୁନଗା ଶାଗ କେ ତୁନ ବସାର ଗୁଣ କେ ଆସ କା?
ଆର୍ ଛତି ତୁନଟା।
ତୁନେ।
ଓହୋ, ଛତି ତୁନଟା ତୁନ ଆର୍ ମୁନଗା ଶାଗଟା ଶାଗ ନୁହେଁ। ତାରଟା ଶ୍ରୀମୁଖ ଆର୍ ମୋରଟା ଥୁତନା ନା ଗୋ ବୁଆ ନାଇଁ ହୁଁ ଉଷ୍ଣ ମତେ ଶିଖିଛି କହିଦେବୁ।
ଏ ମା ଯା ପୁତା।
ମାନେ ବଲବୁ ଦେଢ଼ ସାସ ବଲବୁ।
କହି କାହିଁ ପାରବୁ? ଚୁନ୍ନି କେ ଚୁନ୍ନି ବୋଇଲେ ଆବରି ଦେବା ତତେ।
ଚୁନ୍ନି ଛଡ଼ାବ।
ବାବୁରେ, ହରି ହେ ଦୁତି କାମ କର ଅଚ୍ୟୁତ আর ମତ ତରବାର ତର।
ତୁଇ କୁଟା କୁଟି କର ଛାଡ଼ି ଦେଲୁ ସେଦିନ ବୟସ। କାଣା କହିଲେ ଅଛେ ଗୋ ଆମର ଏ ଗୟା ବୈଶିଆ ବୁଢାର କଥା।
କେନେ ତମର ବୁଢା?
ଏ ଦେଶେ ତୋରା ଉଧେଇକିରି ବଇଛି।
ହେ ହେ କୁରିଆ ଆଉରି।
ଓଏ ଦେଖ ଗୋ, ଏଟା ଡୋର ରସିଆ ମୁଇଁ ସଂସାର ବନି ନ ନାଇଁ ଦେଖବାର ଗୋ। ଯାର ମନ କେ ତ ନେଲା ଖୁସ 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 ଉଠିକିରି ଘର ମାନକୁ ନେଇ ଗଲ ନା ଗୋ। আর ଯାର ମନ କେ ନେଲା ନା ଲାଙ୍ଗ ଲାଙ୍ଗ ହେଇ ପଡ଼ିଛ ତୋରା ମାନକୁ। ଦେଖ ତ, ଘରର ତାଲା ଦେଇ ଦେଇଛେ আর ଚାବି ଧରିକିରି ଡର ଦେଖିଏଛେ, ଚାବି ଘା ମାଗି ଆନଦେ।
ଓ ସଡୁ ଲୋହାର, ତୁମର ଚାବି ଟିକେ ଦିଅ।
କାଁ ଗେଲା କରୁଛେ ହେବା ଧରି କରି ଚାବି ନାଟ ଦେଖ। କାଁ ବାଲା ଗୋ?
ତମର ଖୋଲିରେ ପରେ ରଖି ଦେଇଛନ୍ ଯ।
ଖୋଲି ନା।
ହଏ।
ତାହେଲେ କହିଦେବୁ ଜଲ୍ଦି ଆବା ହଲ୍ ଢିଲବା।
ଏ ଶୁନ ତ, ହେ ବୁଢା ଲୋକ ହଲ ଢିଲେ କରୁଛ କାଁ ଗୋ?
ମା ଗୋ, ବୁଢା ବସ୍ତି ମୋର ଘରଟାକେ ମୋର ଘରଟାର ଗୁଣ ଅଛି।
କାଁ ଗୁଣ?
କାଁ ଗୁଣ ଅଛି? ନୁନ ନାଇଁ ଲଗାଲେ ବି ଖାସି ତୁନ।
ହେଟା ଗୋଟେ ଗୁଣ?
ଗୁଣ ନୁହେଁ ଏଟା।
ବିନା
আর କାଁ ଗୁଣ ଜାଣିଛୁ? 10 ବଜେ କେ 9 ଏକର ଜମି ଥୁଇ ଦେସି ଆର୍ ଘରକେ ଆସି।
କେନେ?
ତୋର ଘର ସୁତରା ନା।
କହୁଛ ପୁରିଆ।
କେନେ କେନେ ବଲସି ଜୁତି ବାହିକିରି ଥୁଇ ଦେସି ଆର୍ ଘରକେ ଆସି।
କେତେ ବେଲେ କି?
10 ବଜେ କେ 9 ଏକର ଜମି।
10 ବଜେ କେ 9 ଏକର ଜମି। ଜୁହାର ଦାଦା, ତ ନଙ୍ଗଲ ନି ଖୁବୁଥିବା।
ଆଗେ ବାବା।
ହଁ।
କାଁଥି ଲାଗି କହି ପଠଉଛି ଜାଣିଛୁ?
ହଁ।
ଆମର ଲୁଗାପଡ଼ାଟା ନହ ଚରଉଛେ।
ତମ ଲୁଗାପଡ଼ାଟା ନହଲ ଚରଉଛ
ନହଲ ଚରଉଛେ।
ନହଲ।
ନା ଗୋ, ହେ ବୁଢା ଲୋକ ନହଲ ଚଢେ କହୁଛ, ତମ ବୋଲେ ସରମ ନେଇ ଦେବା, ଡୋଣର ପଇସା ନିଅ ଟଙ୍କା।
କଟିଛେ, ମତେ କଟିଛେ ଗୋ। ଆଇଗୋ, ଗଲା ବର୍ଷ ପୁନା ମଗତେ ଟଙ୍କା 4000 ଦଉଥିଲା ଗୋ। ଇ ବର୍ଷ କିଏ କିଏ ଶିଖାଲେ କାସେ ନେଇ ଆସେ ବୋଲଥିବା କାସେ। ଆର୍ ବିଚାର ଆଚାର କଲା, ଆର୍ ଛୁଆ ପିଲା ତ କୁଆଁରୀ ଛୁଆ ଛାଡ଼ିକିରି ଆଉଛେ ବା, ଟଙ୍କା ଫେର 1000 ବଢିছে, ଟଙ୍କା 5000 ଦଉଛୁ ଗୋ ବୁଆ।
ହଇ ଗୋ।
ଦଉଛେ ଦଉଛେ, ସବୁ ତ ବେକରେ ବାନ୍ଧୁଛେ।
कैसे ଝୁଲୁଛି?
ଦେଖୁଛୁ, ଆମେ ବୌଦିଆ ଲୋକ ବେକ କହେସୁ।
ବେକ ନେ ବସନ, ବ୍ୟାଙ୍କ ବସନ।
ଆର୍ କାନାଟା କହିଲି ଗୋ ମା, ଡିପୋଜିଟ କରୁଛି।
ଡିପୋଜିଟ କରୁଛି।
ହଁ, ଡିପୋଜିଟ କରୁଛି।
ହଁ।
ଆର୍ ବୁଢାର ହଲ ଚୋରା ପଇସା କାଁ କରସି?
କାଁ କରସି?
ଦେଖ ତ ବୁଢୀର ଠାଟ, ମୋର ଘର ତା ହଲ ଚୋରାଇ ଚୋରାଇ ପିନ୍ଧେଇଛେ କେଡ଼େ ପାଟ, ଦେଖ ଦେଖ ଦେଖ।
ନମସ୍କାର ମା ତମର।
ରାତି।
ଯେଡ଼େ ପାଟ, ଆକ୍ଚୁଆଲି ଦୁତି ପାଟ ପିନ୍ଧିଛ, ଧନ୍ୟ ସେ ବୁଢା।
ନାଇଁ, ମୋର ସଡୁ ଠିକ ଅଛ ନା ସଡୁ।
ହରି ହେ ଦୁତି କାମ କର ଶୁଣି ଅଚ୍ୟୁତ আর ମତେ ତୋର ଆହ ପର ତଇ ଉଠିଲେ ମୋହନ ଚନ୍ଦ୍ରସେନ ପୁର ମନ ଦ୍ୱାରେ ପରବର୍ଷ ଘରେ ହୃଷିକେଶ ନାରାୟଣ ନାରାୟଣ ହେ। ମୁଇଁ କର ଜୋରେ କର ଦେଲେ ଦୀନବନ୍ଧୁ ହେ। ସଖା ଛଅ ବଖରା ଘରକେ ପରେ 28ଟା ତାଲା ଦେଇଛ।
27ଟା। ହଁ।
ସେ ତାଲା ନେଇ ଖୋଲବାର ତ କେତେବେଳେ ମାଇ ଘରକେ ଯାଇ ନି ପାରୁ। ବୋଲେ ବାବୁ।
ମାଇ ଘରକେ ଯିମା।
ହଁ, ଆଗ ରସବତୀ ରସନୀରେ ବଡ଼ କଷି
ଚାଲ।